ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ତିରଙ୍ଗା ଯୋଗୁଁ ମୁକ୍ତି ପାଇଲେ ପାକିସ୍ତାନୀ ଛାତ୍ର। ଭାରତର ତିରଙ୍ଗାର କେତେ ମହତ୍ଵ ଅଛି, କେତେ ଗୁରୁତ୍ୱ ରହିଛି, ତାହା ନିକଟରେ ଚାଲିଥିବା ୟୁକ୍ରେନ ରୁଷିଆ ଯୁଦ୍ଧ ମଧ୍ୟରେ ଜଣାପଡ଼ିଛି। ହଜାର ହଜାର ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଛନ୍ତି, କିନ୍ତୁ ତିରଙ୍ଗା ଯୋଗୁଁ ପାକିସ୍ତାନୀ ଛାତ୍ର ଏବଂ ତୁର୍କୀ ଛାତ୍ର ଭାରତୀୟଙ୍କ ସହିତ ପଳେଇ ଆସିଛନ୍ତି। ଜୀବନ ତାଙ୍କର ରକ୍ଷା ହୋଇଯାଇଛି। ଏହା ଏବେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ବିଶ୍ୱ ଦରବାରରେ। ଯେଉଁ ତିରଙ୍ଗାକୁ ହୀନ ଦୃଷ୍ଟିରେ ଦେଖନ୍ତି, ଚପଲରେ ମାରନ୍ତି, ଜାଳନ୍ତି, ପୋଡ଼ନ୍ତି, ଫିଙ୍ଗି ଦିଅନ୍ତି ଯେଉଁ ପାକିସ୍ତାନର ନାଗରିକ, ସେଇ ତିରଙ୍ଗା ଏଇ ପାକିସ୍ତାନୀ ଛାତ୍ରଙ୍କର ଜୀବନ ବଞ୍ଚେଇବାରେ ସାହାଯ୍ୟ କରିଛି। ତା ସହିତ ମଧ୍ୟ ତୁର୍କୀର ଛାତ୍ର ମଧ୍ୟ ସେଥିରେ ପଳେଇ ଆସିଛନ୍ତି, ତାଙ୍କ ଜୀବନ ମଧ୍ୟ ସେଥିରେ ବଞ୍ଚି ଯାଇଛି। ୟୁକ୍ରେନରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ବାରମ୍ବାର ଦେଶ ତ୍ୟାଗ କରିବା ପାଇଁ କୁହାଯାଉଥିବା ବେଳେ ମଧ୍ୟ ଏପ୍ରକାର ପରିସ୍ଥିତି ଉପୁଜିଲା, ଯେଉଁଥିରେ କି ସେ ଛାତ୍ରଛାତ୍ରୀମାନେ ୟୁକ୍ରେନରୁ ବାହାରି ପାରିଲେ ନାହିଁ। କିଏ 1200 କିଲୋମିଟର ସୀମାଠାରୁ ଦୂରରେ ରହିଛନ୍ତି ତ କିଏ 40 କିଲୋମିଟର ସୀମାଠାରୁ ଦୂରରେ ରହିଛନ୍ତି। କିନ୍ତୁ କୌଣସି ପ୍ରକାର ପରିସ୍ଥିତିରେ କେମିତି ଜୀବନ ବଞ୍ଚିବାକୁ ପଡ଼ିବ, ତାହା ଏଇ ଛାତ୍ରଛାତ୍ରୀଙ୍କର କାର୍ଯ୍ୟକ୍ରମକୁ ଦେଖିଲେ ଜଣାପଡ଼ୁଛି। ଭାରତ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଚାରିଜଣ ମନ୍ତ୍ରୀଙ୍କୁ ବିଭିନ୍ନ ପଡ଼ୋଶୀ ରାଜ୍ୟରେ ଥଇଥାନ କରି ସେଠାରେ କିପରି ଭାବରେ ଛାତ୍ରଛାତ୍ରୀ ଏବଂ ଭାରତୀୟମାନେ ବାହାରିବେ, ତାର ଯେଉଁ ଉଦ୍ୟମ କରିଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ଛାତ୍ରଛାତ୍ରୀମାନେ ଯେଉଁ ବସ୍ରେ ହେଉ କି ଟ୍ରେନରେ ଆସୁଛନ୍ତି, ସେମାନଙ୍କୁ କୁହାଯାଇଥିଲା ଯେ ଭାରତର ଜାତୀୟ ପତାକା ତୁମେ ତିଆରି କରି ବସ୍ ଆଗରେ ଲଗେଇଦେବ ଏବଂ ସେଠୁ ସିଏ କନା କିଣି ଭାରତ ମାନଚିତ୍ରରେ ଭାରତର ଜାତୀୟ ପତାକା ତିରଙ୍ଗା କରି ଏ ପ୍ରକାର ଭାବରେ ସିଏ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇ ପହଞ୍ଚିଥିଲେ। ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଗୋଟିଏ ଖବର ମିଳିଛି ଯେ ୟୁକ୍ରେନ ଭିତରେ 30 କିଲୋମିଟର ପ୍ରବେଶ କରି ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଏହା ନିଶ୍ଚିତ ରୂପେ ପ୍ରଶଂସନୀୟ କାର୍ଯ୍ୟ। ଯେଉଁ ରଣନୀତି ଭାରତ ଆପଣେଇଛି ଏଇ ଛାତ୍ରଛାତ୍ରୀମାନଙ୍କୁ କାଢ଼ିବାରେ, ତାହା ନିଶ୍ଚିତ ରୂପେ ଯେତେ ପ୍ରଶଂସା କରିବା ବହୁତ କମ୍। କିନ୍ତୁ ତିରଙ୍ଗାର ମହତ୍ଵ ୟା ଭିତରେ ବଢ଼ିଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ସବୁ ତିରଙ୍ଗାକୁ ଧରି ବସ୍ରେ ହଉ କି ଟ୍ରେନରେ ହଉ କି ଟ୍ୟାକ୍ସିରେ ହଉ ଦୂର ଦୂରାନ୍ତରରେ ଯାଇ ସିଧାସଳଖ ଯାଇ ପହଞ୍ଚିଲେ ସେମାନେ ସୀମାବର୍ତ୍ତୀ ଅଞ୍ଚଳରେ, ତାଙ୍କୁ ନା ରୁଷିଆର ସୈନ୍ୟ ନା ୟୁକ୍ରେନର ସୈନ୍ୟ କିଏ ସେ ତାଙ୍କୁ ବାଧା ବିଘ୍ନ ଦେଇନାହାନ୍ତି। ବିନା ବାଧାରେ ସେମାନେ ସୀମା ଅତିକ୍ରାନ୍ତ କରି ପଡ଼ୋଶୀ ରାଜ୍ୟରେ ପହଞ୍ଚି ପାରିଛନ୍ତି। ଏହା ନିଶ୍ଚିତ ରୂପେ ଏକ ଭଲ କାମ ଏବଂ ତାଙ୍କୁ ଆମ୍ବାସିରୁ ଯେଉଁ ନିର୍ଦ୍ଦେଶ ଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ, ତାହା ଛାତ୍ରଛାତ୍ରୀମାନେ କାର୍ଯ୍ୟ କରିଛନ୍ତି ଏବଂ କାର୍ଯ୍ୟରେ ଯାହା ଲଗେଇଛନ୍ତି ସେଥିରେ ସେ ସଫଳ ମଧ୍ୟ ହୋଇଛନ୍ତି। ଭାରତୀୟ ଛାତ୍ରଛାତ୍ରୀଙ୍କ ସହିତ ତୁର୍କୀ, ପାକିସ୍ତାନ ଏବଂ ଅନ୍ୟ ଦେଶର ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ସ୍ଥାନରୁ ଯାତାୟାତ କରିଛନ୍ତି ବୋଲି ଯାହା ଗଣମାଧ୍ୟମ ସଂସ୍ଥାରୁ ଜଣାପଡ଼ୁଛି। ବହୁତ ଛାତ୍ରଛାତ୍ରୀ ଏବେ ମଧ୍ୟ ଫସି ରହିଛନ୍ତି। କିନ୍ତୁ ଏହି ତିରଙ୍ଗା, ଏହି ବନ୍ଦେ ମାତରମ୍, ଏହି ଜୟ ହିନ୍ଦ, ଏହି ଭାରତ ମାତା କି ଜୟ ଯେଉଁ ସ୍ୱର ବିଭିନ୍ନ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ସିଏ ସେଠାରେ ହଉ କିମ୍ବା ଭାରତରେ ପହଞ୍ଚିବା ହଉ କିମ୍ବା ପ୍ଲେନ୍ ଭିତରେ ହଉ, ଯାହା ଦେଇଛନ୍ତି ସେଇ ଛାତ୍ରଛାତ୍ରୀମାନେ, ତାହା ଭାରତୀୟଙ୍କ ପାଇଁ ଏକ ଗର୍ବର ବିଷୟ। କିନ୍ତୁ ତିରଙ୍ଗା ଦ୍ୱାରା ଭାରତୀୟଙ୍କ ସମେତ ଅନ୍ୟମାନେ ମଧ୍ୟ ବର୍ତ୍ତିଗଲେ, ବଞ୍ଚିଗଲେ, ନିଜ ଜୀବନକୁ ବଞ୍ଚେଇ ପାରିଲେ। ଏହା ହେଉଛି ଏହି ତିରଙ୍ଗାର ମହତ୍ଵ। ଆମେ ସମସ୍ତେ ଏଥିରେ ଏହି ତିରଙ୍ଗାକୁ ଗର୍ବର ଦୃଷ୍ଟିରେ ଦେଖିବା। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।